ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଫୁତୁରା ନନ୍ଦଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀର ଶୈଶବ ଭାଗକୁ। ଏମିତି କିଛି ଦିନ କଟିବା ପରେ ଦିନେ ଶୁଣିବାକୁ ପାଇଲି, ବୋଉ ଆଉ ମୁଁ ମାମୁଁ ଘରକୁ ଯିବୁ, ମାମୁଁ ଆସି ନେଇଯିବେ। ଆଗରୁ ମାମୁଁ ଘର ଦେଖିଥିଲି କି ନାହିଁ ମୋର ମନେ ନାହିଁ। ଏଣୁ ମାମୁଁ ଘର ପ୍ରତି ମୋର ଆକର୍ଷଣ କି ବିକର୍ଷଣ ନଥିଲା। ଦିନେ ବଡ଼ି ଭୋରୁ ଆମ ଶଗଡ଼ରେ ଗଦି ପଡ଼ିଲା। ମାମୁଁ, ମୁଁ ଆଉ ବୋଉ ଶଗଡ଼ରେ ବସିଲୁ। ନାଲା ଆଉ ସୁନା ଦୁଇଟି ବଳଦ ଶଗଡ଼ରେ ଯଚା ହେଲେ। ଜଣେ ଚାକର ଆଗରେ ଶଗଡ଼ିଆ କାମ କଲା, ପଛରେ ଜଣେ ଚାକର ଦଣ୍ଡା ଧରିଲା। ଗାଡ଼ି ମାମୁଁଘର ଅଭିମୁଖେ ଚାଲିଲା। ଶଗଡ଼ ଗାଡ଼ିରେ ପ୍ରାୟ 16 ମାଇଲ ବାଟ ଯିବା ବଡ଼ ବିରକ୍ତିର ଏବଂ କ୍ଲେଶଦାୟକ କଥା। ମାମୁଁ ଆଉ ବୋଉକୁ କେମିତି ଲାଗୁଥିଲା କେଜାଣି, ମୋତେ କିନ୍ତୁ କିଛି ଖରାପ ଲାଗିନି। ଶଗଡ଼ ଭିତରେ ମୁଁ ପ୍ରାୟ 18-19 ଥର ଶୋଇଥିବି ଆଉ ଉଠିଥିବି, ତେଣୁ ମୋତେ ବିରକ୍ତି ଲାଗିବାର ପ୍ରଶ୍ନ ନଥିଲା। ବାଟରେ ବଳଦମାନଙ୍କୁ ପାଣି ପିଆଇବା ଲାଗି ଦୁଇ ତିନି ଜାଗା ଶଗଡ଼ ଫିଟା ହୋଇଥିଲା। ସବା ଶେଷରେ ଶଗଡ଼ ଗୋଟିଏ ନଈ ପାର ହୋଇ ମାମୁଁଘର ଗାଁ ଛୁଇଁଲା। ବୋଉ ଟିକେ ସତେଜ ହୋଇ ଗଲା ପରି ଜଣାଗଲା। ମାମୁଁଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା କଲା। ମାମୁଁଙ୍କୁ କେତେ କଥା ପଚାରୁଥାଏ। ଅଳ୍ପ ସମୟ ଭିତରେ ଆମ ଗାଡ଼ିଟି ମାମୁଁଘର ଦ୍ୱାର ମୁହଁ ପାଖରେ ଫିଟାଗଲା। ମାମୁଁଘର ଭିତରୁ ମାଇଁ ଆସି ବୋଉକୁ ନେଇଗଲେ। ଆଉ ଜଣେ କିଏ ମୋତେ କାଖେଇ ପକାଇଲା। କେତେଜଣ ମୋତେ ରାମ ରାମ କହି କରି ଗେଲ କରି ପକାଇଲେ। ସନ୍ଧ୍ୟା ହୋଇ ଆସୁଥାଏ। ସେଦିନ ମାମୁଁ ଘରର ଭୂଗୋଳ ଦେଖିବାର ସୁବିଧା ନଥିଲା। ପରଦିନ ମୋ ସାଙ୍ଗରେ ଖେଳ ଓ ଦୌଡ଼ା ଦୌଡ଼ି କରିବା ଲାଗି ବହୁତ ଛୁଆ ମିଳିଗଲେ। ସେମାନଙ୍କ ସାଙ୍ଗରେ ମୁଁ ରାସ୍ତାରେ ଦୌଡ଼ା ଦୌଡ଼ି କରିବାକୁ ଲାଗିଲି। ମାମୁଁ ଘରକୁ ଲାଗିକରି କାଶୀନାଥ ମହାନ୍ତିଙ୍କ ଘର। ଆମର ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି ତାଙ୍କର ଜ୍ୱାଇଁ। ତାଙ୍କର ବିଭାଘର ବେଳକୁ ମୁଁ ବଡ଼ ହୋଇଯାଇଥିଲି। ଦିନେ ମାମୁଁ ମୋତେ ହରି ମହାନ୍ତିଙ୍କ ଘରକୁ ନେଇଗଲେ। ହରି ମହାନ୍ତି କାଶୀନାଥ ମହାନ୍ତିଙ୍କ ଭାଇ। ସେ ଆମ ବୁଢ଼ାବାପା ହରି ମିଶ୍ରଙ୍କର ସଙ୍ଗାତ ଥିଲେ। ମୋତେ ଦେଖିବା ମାତ୍ରେ ମାମୁଁଙ୍କ ପାଖରୁ ନେଇଗଲେ ଏବଂ ପାଖରେ ବସାଇଲେ। କିଛି ଗେଲ କରିବା ପରେ ମୋତେ ମିଠେଇ ଖାଇବାକୁ ଦେଲେ। କାଶୀନାଥ ମହାନ୍ତିଙ୍କ ପୁଅ ବଂଶୀ ମହାନ୍ତିଙ୍କୁ ସେ ପୁଅ କରି ନେଇଥିଲେ। ବଂଶୀ ମହାନ୍ତି ସେତେବେଳକୁ ଟୋକା ହୋଇସାରିଥିଲେ। ପ୍ରତିଦିନ ସକାଳେ ଆମେ ସବୁ ପାଇକା ନଈକୁ ଗାଧେଇବାକୁ ଯାଉ। ସେତେବେଳେ ପାଇକା ନଈରେ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହୋଇଥାଏ। ମୁଁ ଚିଙ୍ଗୁଡ଼ି ଭଲ ପାଏ ଜାଣି ବଂଶୀ ମହାନ୍ତି ଗୋଟା ଗୋଟା ବଡ଼ ଚିଙ୍ଗୁଡ଼ି ଧରି ମୋତେ ଦିଅନ୍ତି। ମୁଁ ଖୁସିରେ ତାକୁ ନେଇ ଚାଲିଆସେ। ମାମୁଁ ଘରେ ଆକଟର ଚିହ୍ନବର୍ଣ୍ଣ ନଥିଲା। ସେଥିଲାଗି ମୋର ଦୁଷ୍ଟାମି ଟିକେ ବଢ଼ି ଯାଇଥିଲା। ଦିନେ ଗୋଟିଏ ଜଗି ମାମୁଁଘର ପିଣ୍ଡାକୁ ଉଠିଲା। ମୁଁ ଘର ଭିତରକୁ ଦୌଡ଼ି ଯାଇ କବାଟ ଆଉଜାଇ ଦେଇ କିଳିଣୀ ଲଗାଇଦେଲି ଓ ଖଣ୍ଡେ ପାଞ୍ଚଣ ବାଡ଼ି ଧରି ଲୁଚି ଠିଆ ହୋଇ ରହିଲି। ଜଗିଟି କବାଟର କିଳିଣୀଟିକୁ ଖୋଲିଦେବା ଲାଗି ପାଖରେ ଥିବା ଗୋଟାଏ ଫାଟରେ ହାତ ଭର୍ତ୍ତି କରି କିଳିଣୀ ଆଡ଼କୁ ଆଣିଲା। ସେତିକିବେଳେ ତା ହାତରେ ମୁଁ ପାଞ୍ଚଣରେ ପାହାରେ ଦେଲି। ତାକୁ କାଟିଲା ପରି ପାହାର ଅବଶ୍ୟ ମୁଁ ଦେଇନଥିଲି। ମୋର ମଧ୍ୟ ସେପରି ବାଡ଼େଇବାର ଜୋର ନଥିଲା। ତଥାପି ସେ ଜଗିଟି ପାଟି କରି ଉଠିଲା। ମୁଁ ଭୟରେ କିଳିଣୀଟି ଖୋଲିଦେଲି। ତା ହାତରେ ଗୋଟିଏ ଫଟା ଥାଳି ଥିଲା। ଜଗିଙ୍କ ପାଟି ଶୁଣି ବୋଉ ଦୌଡ଼ି ଆସିଲା। ସେ ବୋଉକୁ କହିଲା, ଦେଖ, ଛୁଆ ବାବୁ ମୋ ଥାଳିଟିକୁ ପିଟି ଫଟାଇ ଦେଲେ। ବୋଉ ଏକାବେଳେ ଭୀତତ୍ରସ୍ତ ହୋଇ ପଡ଼ିଲା। ଜଗିକୁ ମାରିବା ଗୋଟିଏ ବିରାଟ ଅପରାଧ। ଜଗିଟି ସେ ବହୁତ ଅନୁନୟ ବିନୟ କରି ବୁଝାଇଲା ଓ କ୍ଷମା ମାଗିଲା। ମୋ ପାପର କ୍ଷାଳନ ପାଇଁ ଘର ଭିତରକୁ ଡାକି ନେଇ ଖାଇବାକୁ ଦେଲା ଏବଂ ଯୋଡ଼ିଏ ପଇସା ଦେଲା। ତାପରେ ପୁଣି ମୋ ମୁଣ୍ଡରେ ଟିକେ ହାତ ବୁଲାଇ ଦେଲା। ମୋତେ ଆଶୀର୍ବାଦ କରିବା ଲାଗି ଅନୁରୋଧ କଲା। ସେ ମଧ୍ୟ ମୋ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ବାଳୁତ ପିଲା, ଜାଣିନାହିଁ। ଘରୁ ମାମୁଁ ଘରକୁ ଆସିଲା ବେଳେ ମୋ ମୁଣ୍ଡରେ ଗୋଟାଏ ବଡ଼ ବଥ ଉଙ୍କି ମାରୁଥିଲା। ମାମୁଁ ଘରକୁ ଆସିବା ପରେ ତାହା କ୍ରମେ ବଡ଼ ହୋଇ ଏକ ନୁଟୁପୁଟିଆ ବଥରେ ପରିଣତ ହେଲା। ମୁଁ କିନ୍ତୁ ତାହାର ବେଦନା କିଛି ଜାଣିପାରୁ ନଥାଏ। ଦିନେ ମାମୁଁ ମୋତେ କାଖରେ ଧଇଲେ। ଗୋଟିଏ ଗାଉଁଲି ସର୍ଜନ ଭଣ୍ଡାରୀକୁ ସେ ଆଗରୁ ଡକାଇଥିଲେ। ଭଣ୍ଡାରୀ ତା ଖୁରଟାକୁ ପ୍ରସ୍ତୁତ କରି ରଖିଥିଲା। ମାମୁଁ ଜାକି ଜୁକି ମୋତେ ଧରିଥାନ୍ତି, ସେ ବଥଟାକୁ ପଚ୍ କରି କାଟିଦେଲା। ମୁଁ ଚିଲେଇ ଉଠିଲି। ଗିନାଏ ଖଣ୍ଡେ ପୂଜ ବାହାରିଗଲା। ସେ ବାରିକକୁ ମୁଁ ଭାରି ଭୟ କରିଗଲି। 2-4 ଦିନେ ଘାଟି ଶୁଖିଗଲା, କିନ୍ତୁ ବାରିକକୁ ମୋର ଭୟଟା ରହିଗଲା। ମୁଁ ଦୁଷ୍ଟାମି ଆରମ୍ଭ କଲେ ହେଇ ବାରିକ ଆସିଲା ବୋଲି କେହି କେହି କହିଦେଉଥିଲେ। ମୁଁ ଭୟରେ ବାରିଆଡ଼କୁ ଦୌଡ଼ି ପଳାଉଥିଲି। ବୋଧହୁଏ 15-20 ଦିନ ମୁଁ ମାମୁଁ ଘରେ ରହିଲି। ଆମ ଘରୁ ଜଣେ ଚାକର ଯାଇ ପହଞ୍ଚିଲା। ଘରକୁ ଫେରିବା ଲାଗି ସମସ୍ତେ କହିଛନ୍ତି ବୋଲି କହିଲା। ଦିନ ଦୁଇ ଦିନ ପରେ ମାମୁଁ ଘରେ ଗୋଟିଏ ବଳଦ ଗାଡ଼ି ସଜିଲ କଲେ। ମାମୁଁ ଘରର ଆନନ୍ଦରେ ଜୁଆରଟାକୁ ବାରିକଟା ଭଟା ପକାଇ ଦେଇଥିଲା। ତେଣୁ ମାମୁଁ ଘର ପରିତ୍ୟାଗ କରିବାର ମୋର ଦୁଃଖ ନଥିଲା। ବୋଉ ଗାଡ଼ିରେ ବସିବାର ପ୍ରାୟ ଘଣ୍ଟାକ ଆଗରୁ ଜୋରରେ କାନ୍ଦିବାକୁ ଲାଗିଲା। କାହିଁକି ସେ କାନ୍ଦିଲା ମୁଁ କିଛି ବୁଝିପାରିଲି ନାହିଁ। ଗାଁର ବହୁ ସ୍ତ୍ରୀ ଲୋକ ତା କାନ୍ଦଣା ସହ ଯୋଗ ଦେଇଥିଲେ। ତାହା ଏକ ସର୍ବନାଶିଆ କାନ୍ଦଣା ପରି ଶୁଭୁଥିଲା। ମୁଁ ମନେ ମନେ ଭାବିଲି, ବୋଉକୁ କିଏ ମାରିଦେଇଛି ନା କ'ଣ, ସେଇଥିପାଇଁ ସେ କାନ୍ଦୁଛି। ହେଲେ ଏମାନେ କାହିଁ କାନ୍ଦୁଛନ୍ତି? ମୁଁ କଥାଟାର ସାରମର୍ମ କିଛି ନ ବୁଝିପାରି ଚୁପ୍ ରହିଲି। ଶଗଡ଼ରେ ବସିଲି। ବୋଉ ସେମିତି କାନ୍ଦୁଥାଏ।
ମାଇଁ ଆଉ କେତେଜଣ ସ୍ତ୍ରୀ ଲୋକ ନଈକୂଳ ଯାଇ ବିଦାୟ ଦେବାକୁ ଆସିଲେ। ମାମୁଁ ସାଙ୍ଗରେ ଆସିଲେ। ମୋର ହେତୁ ହେବା ପରେ ମୁଁ ଆଉ ଥରେ ବୋଉ ସହ ମାମୁଁ ଘରକୁ ଯାଇଥିଲି। ସେତେବେଳକୁ ମୋର ଭଲମନ୍ଦ ବୁଝିବାର ଜ୍ଞାନ ଆସିଯାଇଥାଏ। ମାମୁଁଙ୍କର ବଡ଼ ଝିଅ ଶାଶୁଘରକୁ ଯିବା ଉପଲକ୍ଷେ ବୋଉ ଆଉ ମୁଁ ମାମୁଁ ଘରକୁ ଆସିଥିଲୁ। ଯେଉଁଦିନ ମାମୁଁଙ୍କ ବଡ଼ ଝିଅ ଶାଶୁଘରକୁ ବାହାରିଲା, ସେଦିନ ବୋଉ ଆଉ ଦୁଇ ମାଉସୀ, ମାଇଁ ଆଦି ସମସ୍ତେ ଏତେ ଜୋରରେ କାନ୍ଦିଲେ ଯେ କାନ ଅତଡ଼ା ହୋଇଗଲା। ମାମୁଁଙ୍କ ଝିଅ ଉପମା ନାନୀ ପହିଲେ ଟିକେ ସୁଁ ସୁଁ ହେଲା। ସେ ସୁଁ ସୁଁଟା କ୍ରମେ ଭଁ ଭଁରେ ପରିଣତ ହେଲା। ତାପରେ ବିକଟ ଚିତ୍କାର କରି ସେ ମଧ୍ୟ କାନ୍ଦିବାକୁ ଲାଗିଲା। ସେ କାନ୍ଦଣା ସଙ୍ଗରେ ଗୀତ ବୋଲା ଯାଇଥାଏ। କାନ୍ଦଣା ଭିତରେ କିଏ ସରସ ହେବ ତାର ଏକ ପ୍ରତିଯୋଗିତା ଲାଗିଥାଏ। ମୁଁ ମନେ ମନେ ଭାବୁଥାଏ, ଏମିତି ଏମାନେ କାହିଁ କାନ୍ଦୁଛନ୍ତି? ସିଏ ତ ତାର ଶାଶୁ ଘରକୁ ଯାଉଛି, ଏମାନଙ୍କର କି ଅନିଷ୍ଟ ହେଇଯାଇଛି ଯେ? ଉପମା ନାନୀ ସବାରିରେ ବସି ପ୍ରାୟ 200 ଗଜ ଦୂରରେ ଥିବା ତା ଶାଶୁ ଘରକୁ ଚାଲିଗଲା। ତାପରେ ମାମୁଁ ଘରେ ସମସ୍ତେ ଆନନ୍ଦର ରଳ ଆରମ୍ଭ କରିଦେଲେ। ସବା ସାନ ମାଉସୀ ହସି ହସି କହିଲା, ଉପମା ଏମିତି କାନ୍ଦିପାରିବ ବୋଲି କିଏ ଜାଣିଥିଲା ମ? ଏପରି କାନ୍ଦଣା କାନ୍ଦିଥିବାରୁ ଉପମାକୁ ସମସ୍ତେ ବଧେଇ ଦେଇ ଆନନ୍ଦର ଧ୍ୱନି କଲେ। ସେତେବେଳେ ମୁଁ ଭାବିଲି, ଆରେ ହେଇ, ଏମାନେ ତ ମହାଠକ। ପେଟରେ ତ ଏତେ ଆନନ୍ଦ ଥିଲା, କାନ୍ଦ ବାହାରିଲା କୁଆଡ଼ୁ? ପ୍ରଥମ କାନ୍ଦଣା ତ ମୁଁ ଏତେ ଦିନେ ଧରିପାରିଛି। ଆମ ବଳଦ ଗାଡ଼ି ନଈ ପାର ହୋଇ ସଡ଼କରେ ପହଞ୍ଚିଲା। ଦିନ 4ଟା 5ଟା ବେଳକୁ ଆସି ନୂଆ ବଜାର ପୋଲ ପାଖରେ ହେଲୁ। ସେତିକି ବେଳେ ଅଚାନକ ମେଘ ଘୋଟି ଆସି କୁକୁଡ଼ା ଅଣ୍ଡା ପରି କୁଆପଥର ଅଜାଡ଼ି ଦେଇଗଲା। ପାଖରେ ଥିବା ଲୋକମାନେ ପାଟି କରି ଉଠିଲେ, ବଳଦ ଫିଟାଇ ଦେ। ଶଗଡ଼ିଆ ସଙ୍ଗେ ସଙ୍ଗେ ବଳଦ ଫିଟାଇ ଦେଲା। ତାଳତାଟି ଉପରୁ ଗାବୁ ଗାବୁ ହୋଇ କୁଆପଥରମାନ ପଡୁଥାଏ, କିନ୍ତୁ ତାଟି ଫୁଟି ନଥିଲା। ଆମମାନଙ୍କର କିଛି ମଧ୍ୟ କ୍ଷତି ହୋଇନଥିଲା। ବର୍ଷା ଥମିଯିବାରୁ ପୁଣି ବଳଦ ଯଚା ହେଲା। ସନ୍ଧ୍ୟାବେଳେ ଆମେ ଘରେ ଆସି ପହଞ୍ଚିଲୁ। ଆମ ଘରର ପର୍ବପର୍ବାଣୀ। ଆମ ଘରେ ସବୁଠାରୁ ବଡ଼ ପର୍ବ ହେଲା ଦୁର୍ଗାପୂଜା। ଆମ ପିଲାମାନଙ୍କର ସବୁଠାରୁ ବେଶୀ ଆକର୍ଷଣ ଥିଲା ନୂଆ ଲୁଗା ଓ କାମିଜ, ବାଧାହୀନ ବୁଲାବୁଲି, 5 ଦିନ ବ୍ୟାପୀ ସୁସ୍ୱାଦୁ ଭୋଜନ। ସପ୍ତମୀ ପୂର୍ବରୁ ବୁଢ଼ାବାପା ଆଉ କକେଇଙ୍କ ସଙ୍ଗେ ଆମେ ବଜାରକୁ ଯାଉ। ସେଠି ଜଣେ ଦରଜି ଆମର ସବୁ ମାପଚୁପ ନିଏ। ବେଳେବେଳେ ଆମେ ଜୋତା ପାଇଁ ଅଳି କରୁ, ତାହା ମଧ୍ୟ ମଞ୍ଜୁରୀ ପାଇଯାଏ। ଯଥା ସମୟରେ ସେସବୁ ଆସି ଆମ ଘରେ ଥୁଆ ହୋଇଥାଏ। ସପ୍ତମୀ ଦିନ ସକାଳେ ସେସବୁ ଆମମାନଙ୍କୁ ଦିଆଯାଏ। ସପ୍ତମୀ ଦିନ ସକାଳେ ଆମ ଘରେ ପୂଜା ପାଉଥିବା ପିତ୍ତଳ ଦୁର୍ଗା ମୂର୍ତ୍ତିଙ୍କୁ ଖଟୁଲିରୁ କାଢ଼ି ଆଣି ମଜାମଜି କରାଯାଏ। ଲେମ୍ବୁ ପାଣିରେ ମଜାମଜି କରିବା ଦ୍ୱାରା ତାହା ଖୁବ୍ ଚକଚକ୍ ହୋଇଯାଏ। ମୂର୍ତ୍ତିଙ୍କୁ ଭଲ ଭାବରେ ଗାଧେଇ ପାଧେଇ ଦେଇ ତାଙ୍କ ପାଇଁ କିଣା ହୋଇ ଆସିଥିବା ନୂଆ ଜରି ଲୁଗା ପିନ୍ଧାଇ ଦିଆଯାଏ। ତାପରେ ସୁସଜ୍ଜିତ ଖଟୁଲିରେ ତାଙ୍କୁ ଥୁଆଯାଏ। ସକାଳୁ ସକାଳୁ କିଛି ମିଠାଇ ଆମେ ଖାଇଥାଉ। ମୁଁ ସହଜେ ଗୋଟିଏ ଧରମ ପେଟୁ ଥାଏ। ସବୁବେଳେ ଭାବୁଥାଏ କେତେବେଳେ 10ଟା ବାଜିବ, ଠାକୁରାଣୀ ପୂଜା ସରିବ ଆଉ ଆମେ ଖେଚୁଡ଼ି, ତିଅଣ, କ୍ଷୀରି ଇତ୍ୟାଦି ଖାଇବୁ। ଘଣ୍ଟାଟା ବାଜିବାକୁ ମଠ ମଠ କରୁଛି ବୋଲି ମୁଁ ଅନୁଭବ କରେ। ଖାଇସାରି ଆମେମାନେ ସମସ୍ତେ ସାହି ଟୋକାଙ୍କ ସହିତ ଦଳ ବାନ୍ଧି ବୁଲୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଉ ଏକାଦଶୀ ଗୁଡ଼ିକ ମହାବେଗରେ ପଳାଉଥିବାରୁ ମନରେ ଭାରି ଦୁଃଖ ଜାତ ହେଉଥିଲା। ତାପରେ ଆସେ କାଳୀପୂଜା। କାଳୀପୂଜା ଦିନ ସନ୍ଧ୍ୟା ପୂର୍ବରୁ ଦୀପାଳିମାନଙ୍କରେ ତେଲ ଦେଇ ଆଲୁଅ ସଜାଇବାରେ ଅନେକ ଲାଗିଯାଆନ୍ତି। ମୁଁ ବୁଢ଼ାବାପାଙ୍କ ସହିତ ମାରୁଆଡ଼ି ପଟିରେ ଥିବା ଔଷଧ ଦୋକାନକୁ ଚାଲିଯାଏ। ବାଟରେ କାଳୀ ମୂର୍ତ୍ତି ଦେଖିଦିଏ। ଆମ ସାଙ୍ଗରେ ଜଣେ ଚାକର ଗୋଟିଏ ବଡ଼ ବେତା ନେଇ ଯାଇଥାଏ। ବେତାଟି ଦୋକାନରେ ଥୁଆ ହୁଏ। ବୋଉ ମାରୁଆଡ଼ି ବନ୍ଧୁ ପୂଜା କରିସାରି ଫଟକା ଏବଂ ଅନ୍ୟାନ୍ୟ ଆକାଶବାଜି ଆଣି ସେଇ ବେତାରେ ପକାନ୍ତି। ଆମେ ଫେରିଲା ବେଳକୁ ବେତାଟି ନାନାବିଧ ଆକାଶବାଜିରେ ପୂର୍ଣ୍ଣ ହୋଇଯାଇଥାଏ। ଚାକର ତାକୁ ମୁଣ୍ଡାଇ ଆମ ଘରକୁ ନେଇ ଆସେ। ଘରେ ପହଞ୍ଚିବା ମାତ୍ରେ ପୟା ଶ୍ରାଦ୍ଧ ଆରମ୍ଭ ହୋଇଯାଏ। ଆମେ ସବୁ କାଉଁରିଆ ବତା ଧରି ଶ୍ରାଦ୍ଧ ପାଖରେ ନିଆଁରେ ଲଗାଉ ଏବଂ ଜଳନ୍ତା କାଉଁରିଆ କାଠିଗୁଡ଼ିକୁ ଦାଣ୍ଡକୁ ନେଇ ଆସୁ। କାଉଁରିଆ କାଠି ଦାଣ୍ଡରେ ଥୁଆ ହେବା ମାତ୍ରେ ବାଣ ଫୁଟା ଆରମ୍ଭ ହୋଇଯାଏ। ଆମେ ସବୁ ଝୁରଝୁରିଆ, ରଙ୍ଗୀନ ଦିଆସିଲ, ଚଡ଼ଚଡ଼ି ଫୁଟାଉ। ଫଟକା ଫୁଟାଇବାକୁ ଭୟ ହୁଏ। ଅବଶ୍ୟ ଅନ୍ୟର ହିମ୍ମତ ଆଉ ଉପଦେଶ ପାଇ ଗୋଟେ ଅଧା ଫୁଟକା ଫୁଟେଇ ଦିଏ। ବେଳେବେଳେ ହାତରେ ଥିବା ଅବସ୍ଥାରେ ଗୋଟା ଗୋଟା ଫୁଟକା ଫୁଟିଯାଏ। ତାପରେ ଆଉ ଭୟରେ ଫୁଟାଏନି। ବଡ଼ ବଡ଼ ହାବେଳି ଆଉ ଡବଲ ଫଟକାମାନ ବଡ଼ ବଡ଼ ମଣିଷମାନେ ଲଗାନ୍ତି। ହାବେଳିମାନଙ୍କର ଗର୍ଜନ ଶୁଣି ଆମ କାନ ତାବ୍ଦା ହୋଇଯାଏ। ଅନାର, ମହତାବ, ଚକ୍ରି ଆଦି ବାଣ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। କେବଳ ଆମ ଘର ନୁହଁ, ଆମ ଦାଣ୍ଡଟା ବିସ୍ତୃତ ହୋଇଥିବାରୁ ସମସ୍ତେ ସେଇଠାରେ ଫଟକା ଫୁଟାନ୍ତି। ଫଟକା ଫୁଟା ସରୁ ସରୁ ରାତି ପ୍ରାୟ 12ଟା ବାଜିଯାଏ। ସକାଳୁ ଉଠି ଦାଣ୍ଡକୁ ଚାହିଁଲେ ଦାଣ୍ଡଟି ପ୍ରାୟ ଆଣ୍ଠିଏ ବହଳର ତାଳପତ୍ରରେ ଭର୍ତ୍ତି ହୋଇଯାଇଥିବାର ଦେଖୁ। ରାତିରେ ଗୋଟିଏ ଗୋଟିଏ ଫଟକା ଫୁଟେ ନାହିଁ। ବଡ଼ ବଡ଼ ପିଲାଏ ତାକୁ ଗୋଟାଇ ଆଣି ପିଣ୍ଡାରେ ବସି ତାକୁ ଖୋଲନ୍ତି। ବାରୁଦ ତକ ଝାଡ଼ି ପିଣ୍ଡା ଉପରେ ଏକାଠି କରନ୍ତି। ଆମେ ସବୁ କ'ଣ ହେବ ବୋଲି ଭାବି ଚାହିଁଥାଉ। ସେ ବଡ଼ ପିଲା ଗୋଟାଏ କାଉଁରିଆରେ ନିଆଁ ଖୁଣ୍ଟା ଆଣି ସମସ୍ତଙ୍କୁ ଆଡ଼େଇ ଦେଇ ଆଉ ନିଜେ ଟିକେ ଘୁଞ୍ଚି ଯାଇ ବାରୁଦ ଦେହରେ ନିଆଁ କାଠି ଗେଞ୍ଜିଦିଏ। ସେ ଭାସ୍ କରି ଜଳିଯାଏ ଆଉ ଗୋଟିଏ ବଡ଼ ଆଲୁଅ ଦିଶେ। ଆମେ ସବୁ ଆଶ୍ଚର୍ଯ୍ୟ ହୋଇଯାଉ। ଏଇ ନୂଆ ଗବେଷଣାଟି ମନେ ରଖି ନେଇଥିଲି ମୁଁ। ଥରେ।
ଥରେ ସକାଳୁ ଉଠି ଫୁଟି ନଥିବା ଫଟକା ସବୁ ଗୋଟାଇଲି। ଗୁଡ଼ାଏ ଫଟକା ମିଳିଲା। ତାକୁ ସବୁ ଫିଟେଇ ଗୋଟିଏ କାଗଜରେ ରଖିଲି। ତାହା ଗୋଟିଏ ପୁଡ଼ିଆ ହୋଇଗଲା। ବାରୁଦ ସଙ୍ଗରେ ଏପରି ଖେଳୁଥିବାର ଦେଖି କକେଇ ଆସି ମୋ କାନଟିକୁ ମୋଡ଼ିଦେଲେ ଏବଂ ସେ ବାରୁଦତକ ନେଇ ପୁଡ଼ିଆ କରିଦେଇ ବାଡ଼ି ଆଡ଼ର ହାତ ନ ପାଇବା ଭଳି ଗୋଟିଏ କାନ୍ଥରେ ରଖିଦେଲେ। ଆମ ଘରେ କଂସା ବାସନ ମାଜୁଥିବା ଗୋଟିଏ ଛୁଆ ଝିଅ ଥିଲା, ନାଁ ତାର ହେମ। କକେଇଙ୍କର କାନ୍ଥଗୁରାରେ ବାରୁଦ ପୁଡ଼ିଆ ରଖିବାଟା ତା ଦୃଷ୍ଟିରୁ ଲୁଚି ରହି ପାରିଲା ନାହିଁ। ବଡ଼ ବଡ଼ ମଣିଷ ନଥିଲା ବେଳେ ସେ ତହିଁ ଆରଦିନ ମୋତେ ଗୁପ୍ତରେ ଡାକିଲା, "ନାମ, ଆ ହାୱା କଲିବା।" ମୁଁ ପଚାରିଲି, "ବାରୁଦ କୋଉଠି ଅଛି?" ସେ ବାରୁଦ ରଖାଯାଇଥିବା ଥାନଟି ମୋତେ ଦେଖାଇଦେଲା। ଆମ ଦୁହିଁଙ୍କ ହାତ ସେଠିକି ପାଇବା ଅସମ୍ଭବ ଥିଲା। ନିକଟରେ ଥିବା ଗୋଟିଏ ଉକୁଡ଼ା ମାଟିକୁଣ୍ଡକୁ ସେ ଆଉ ମୁଁ ଦୁହେଁ ଲାଗିପଡ଼ି ବହୁ କଷ୍ଟରେ କାନ୍ଥଗୁରା ତଳକୁ ଠେଲି ଠେଲି ନେଇ ଆସିଲୁ। ସେ କୁଣ୍ଡ ଉପରେ ଚଢ଼ି ବାରୁଦ ପୁଡ଼ିଆଟିକୁ ତଳକୁ ନେଇ ଆସିଲା। ମହା ଆନନ୍ଦରେ ଆମେ ଦୁହେଁ ତାକୁ ଫିଟାଇ ହାୱା କରିବା ଲାଗି ପ୍ରସ୍ତୁତ ହୋଇଗଲୁ। ଗୋଟାଏ କରଚୁଲିରେ ଟିକିଏ ନିଆଁ ଥିବା ଗୋଟିଏ ବଡ଼ ଅଙ୍ଗାର ମୁଣ୍ଡା ସେ ଆଣିଲା। ମୁଁ ତାକୁ ବାରୁଦ ଉପରେ ପକାଇଦେଲି। ଅଙ୍ଗାରଟା ତଳକୁ ରହିଗଲା, ନିଆଁଟା ଉପରକୁ ରହିଗଲା, ତେଣୁ ହାୱା ହେଲା ନାହିଁ। ମୁଁ ଆଙ୍ଗୁଠିରେ ସେ ଅଙ୍ଗାରଟାକୁ ଏପାଖ ସେପାଖ କଲି। ସେ ତାକୁ ଫୁଙ୍କିଲା। ହାୱାର କରାମତି ସଙ୍ଗେ ସଙ୍ଗେ ଅନୁଭବ କରିନେଲୁ। ଭୁସ୍ କରି ଗୋଟେ ବଡ଼ ନିଆଁ ଉପରକୁ ଉଠିଗଲା। ତା ବାଳତକ ସବୁ ପଡ଼ିଯାଇ ଫୁରକୁଟି ଗନ୍ଧ କଲା। ଇଲୋ ଇଲୋ ହୋଇ ସେ ପାଟି କଲା। ତାର ସମ୍ପୂର୍ଣ୍ଣ ମୁହଁଟି ମୋର ଦୁଇ ହାତ ଯାକ କଳା ପଡ଼ିଗଲା। ମୁଁ ଭୟରେ ତଟସ୍ଥ ହୋଇଗଲି। ତା ମା ତାର କାନ୍ଦଣା ଶୁଣି ଦୌଡ଼ି ଆସିଲା। ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ତା ପିଠିରେ ବିଧା ଚାପୁଡ଼ା ଲଦିବାକୁ ଲାଗିଲା। ଆଉ ଅନ୍ୟମାନେ ଦୌଡ଼ି ଆସି ତାକୁ ମାରିବାକୁ ବାରଣ କଲେ। କକେଇ କୋଉଠୁ ଶୁଣି ଧାଇଁ ଆସିଲେ। ମୋତେ ଗାଳି ଦେଇ କହିଲେ, "ହଇରେ ମାଙ୍କଡ଼, ମୁଁ ଏଠି ଆଣି ବାରୁଦ ପୁଡ଼ିଆ ଥୋଇଲି, ତଥାପି ତୋ ଆଖିକୁ ଦିଶିଗଲା।" ସଙ୍ଗେ ସଙ୍ଗେ ହେମର ଆଉ ମୋର ଚିକିତ୍ସା ଆରମ୍ଭ ହୋଇଗଲା। ତା ମୁହଁରେ ଗୋଟିଏ ପରସ୍ତା ଚପା ଆଉ ମୋର ଦୁଇ ହାତର ଦୁଇଟା ଚପା ଛିଡ଼ିଗଲା। ବାରୁଦ ସମୟ ହୋଇଥିବାରୁ ସବୁ ହଜମ ହୋଇଗଲା। ଏତକ ହେବା ପାଇଁ ପ୍ରାୟ ମାସେ ସମୟ ଲାଗିଲା। ଏ ଘଟଣାର ବହୁତ ଦିନ ଯାଏ ଆମ ଘରର ଲୋକେ ତାକୁ ଦେଖିଲେ କହୁଥିଲେ, "ଆ ନାମ, ହାୱା କଲିବା।"